କ'ଣ ହେଇଛି ତୁମକୁ? କିଏ ଆକ୍ରମଣ କଲା?
କାଳିଆ ଜେନା ଆଉ ରବି ଜେନା।
ଘର?
ତାର 10-12 ଜଣ, 20।
କାହିଁକି ପୂର୍ବ ଶତ୍ରୁତା କିଛି ଥିଲା କି?
ପୂର୍ବ ଶତ୍ରୁତା ଥିଲା। କାଲି ମୋ ଛୁଆଙ୍କୁ ମାରତା ହେଇଥିଲେ। ଆଇଲା ପରେ ଆମର ପଳେଇଲେ ଘର। ରାତି 6, ରାତି 12ଟାରେ କି ଆସିଲେ।
କାହିଁକି ତୁମକୁ କାହିଁକି ମାରିବା ପାଇଁ ଆସିଥିଲେ?
ଏଇ ଜଳ ନେଇ ଆମକୁ ଦେବେନି।
କେହି କଳରୁ?
ହଁ।
କାହିଁକି?
ଦେବେନି ଆଣିତେ ଆମକୁ। ବାର୍ତ୍ତେ ଦେଉଛନ୍ତି, ଜଳ ଆଣତେ ଦେଉଛନ୍ତି। ଜଳ ଆଣତେ ଯିବାକୁ ନାଇଟି ସରପଞ୍ଚ କାଳିଆ ଜେନା, ରବି ଜେନା ଆଉ ଶିବୁ ଜେନା, ପରପୁଲିଆ ଜେନା।
ଆପଣଙ୍କୁ ସେ କଳରୁ ପାଣି ଆଣିବା ପାଇଁ ଦେବେନି, ଏଇ କଥା ତ?
ହଁ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁବାଡ଼ିଆ ଗ୍ରାମରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ମତେ ଏହି ଗ୍ରାମର ପଞ୍ଚାନନ ମହୁରୀଙ୍କ ପତ୍ନୀ ଯଶନା ମହୁରୀ ସୋମବାର ଦିନ ମଧ୍ୟାହ୍ନରେ ଗ୍ରାମର ରବି ଜେନାଙ୍କ ଘର ନିକଟରେ ଥିବା ସରକାରୀ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ। ମାତ୍ର ସେଠାରେ ରବି ଜେନା ତାଙ୍କୁ କହିଥିଲେ ଯେ ତୁମ ପୁଅ ଆମ ନାଁରେ ଫାଣ୍ଡିରେ କେସ୍ କରିଛି, ତେଣୁ ତୁମେ ପାଣି ନେଇପାରିବ ନାହିଁ। ପରେ ଏହି କଥାକୁ ନେଇ ରବି ଜେନା ଜ୍ୟୋତ୍ସ୍ନା ମହୁରୀଙ୍କ ସହିତ ଯୁକ୍ତିତର୍କ କରିବା ସହ ତାଙ୍କୁ ଠେଲାପେଲା କରିଥିଲେ। ତେବେ ବୃଦ୍ଧା ମାର ପାଟି ଶୁଣି ତାଙ୍କ ପରିବାର ଲୋକମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଏ ନଳକୂପ ସରକାରୀ ଜାଗାରେ ଥିବାରୁ ଆମେ ନିଶ୍ଚୟ ପାଣି ନେବୁ ବୋଲି କହିଥିଲେ। ଫଳରେ ଘଟଣାଟି ଉଗ୍ର ରୂପ ନେଇଥିଲା। ତେଣୁ ରବି ଜେନା ଏବଂ ତାଙ୍କ ସମ୍ପର୍କୀୟମାନେ ହାତରେ ଠେଙ୍ଗା ଓ ଦାଉଲି ଧରି ଯଶନା ମହୁରୀଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଯଶନାଙ୍କ ମୁଣ୍ଡ ଓ ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ଅନ୍ୟମାନଙ୍କ ମୁଣ୍ଡ ଏବଂ ଶରୀରରେ ମଧ୍ୟ ଆଘାତ ଲାଗିଛି। ତେବେ ଗ୍ରାମବାସୀମାନେ ଘଟଣାସ୍ଥଳରୁ ଆହତମାନଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଗୁରୁତର ଆହତ ଥିବା ଯଶନାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ରବିବାର ଦିନ ଯଶନାଙ୍କ ପୁଅ ତପନ ମହୁରୀଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବି ଜେନା ଓ ତାଙ୍କର ପରିବାର ସଦସ୍ୟମାନେ ତପନ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ମାଡ଼ ମାରିଥିଲେ। ତେଣୁ ସେ ଜାମକୁଣ୍ଡା ଫାଣ୍ଡିରେ ଏତଲା ଦେବା ପରେ ପୁଲିସ ସୋମବାର ଦିନ ସକାଳେ ଘଟଣାର ତଦନ୍ତ କରିବାକୁ ଗ୍ରାମକୁ ଆସିଥିଲା। ତେବେ ପୂର୍ବ ଝଗଡ଼ାର ରାଗ ରଖି ଯଶନାଙ୍କ ପରିବାର ଉପରେ ରବି ଜେନାଙ୍କ ପରିବାର ସଦସ୍ୟମାନେ ଆକ୍ରମଣ କରିଥିବା ଯଶନାଙ୍କ ପରିବାର ଲୋକମାନେ କହିବା ସହ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଜଳ କାଲି ହେଲା ଭାତ ହେଇଥିଲା, ଜଳ ନେଇ ଯାଉଥିଲି, ଏ ଘର ସେ ଘର କତିକି ଯିବି, ଧରିକି ପାଟିଗଲେ କାଳିଆ ଜେନା, ତା ପୁଅ ଗେଣ୍ଡୁଆ ଜେନା।
କାହିଁକି ପୂର୍ବରୁ କ'ଣ ଶତ୍ରୁତା ଥିଲା କି ନା?
ନା, ଶତ୍ରୁ କାହିଁ?
କାହିଁକି?
ଆଗେ କଳି ବି ହେଇଥିଲା, ତାଙ୍କୁ କିଛି ପଚାରିଥିଲେ, ମାରିକି ପକେଇ ଦେଇଥିଲେ। ଆଜି ଆମର ଥାନାବାଲାକୁ ଆସିଲେନି, ହେଲେ କାଲି ଗୋଟେ ବେଳେ ଘେରୁ କରିଦେଇଥିଲା ଆମ ଘର।
କାହିଁକି?
ରାତି 1:05 ବେଳକୁ ଘେରି କରିଦେଲା।
କ'ଣ ପାଇଁ?
ଆଉ ମାରତେ ଯାଇଥିଲେ।
କ'ଣ କୌଣସି ତ ଘଟଣା ଘଟିଥିବ, କି ଘଟଣା?
ଏଇ ଛୁଆକୁ ମାରିଥିଲେ ସକାଳ।
କ'ଣ ପାଇଁ?
କ'ଣ ପାଇଁ? ଏ ଛୁଆ ହେଇଥିଲା, ତାକୁ ଇଞ୍ଜୁରି ହେଇଥିଲା, ଜଳେଶ୍ୱରପୁର ପଡ଼ିଥିଲା। ଦେଇ କାଲି ତାକୁ ଡାକିନି, କହିନି ଛୁଆ ବାପା ତୋର ଭଲ ହେଇଛି କି ଟିକେ ଦେଖା ଦେଖି କରିମି ବାବା, ଚା ଦିଏ, ଏମିତି ଦେଖିନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।